ଇଚ୍ଛା ହଉଛି ଏଥିରେ ପାହାରେ ପାହାରେ ତତେ। ଅତି ବାଜେ ପିଲାଟା। ମୁଁ ଅମୁଲ ଆଣିକି ଯେମିତି ଖାଇଛି ସେମିତି ଅମୁଲ ଆଣିକି ଦବୁ।
ମୁଁ ଅମୁଲ ଆଣି ତତେ ଦେମି ତ ଏକ।
ହଁ, ତତେ ମୁଁ କାଲି ଅମୁଲ ଆଣିଛି। କାଲି ସକାଳୁ ଅମୁଲ ଆଣିଛି। ବର୍ତ୍ତମାନ କେତେ 4ଟା 5ଟା ଖଣ୍ଡେ ହେଲାଣି ବୋଧେ।
ହୁଁ ହୁଁ ହୁଁ
କେତେଟା ସମୟ ହେଇଛି? ତୁ କାଲିଠୁ ଆଜି ଭିତରେ ତୁ 200 ଅମୁଲ ଖାଇସାରିଦେଲୁ ନା କଣ? ମୁଁ ତ ଗୋଟେ ଖାଇନି, ମା ପୁଅ ଦି ଜଣ ଘର ଭିତରେ। ତାହେଲେ ତୁ ଅମୁଲ 200 ଅମୁଲ ମାନେ ପୁରା ଶେଷ।
ଆଉ 200 ଅମୁଲ ଖାଇଦେନି ନା ଆଉ କଣ ଅଧିକା ଖାଇଦେନି ନା ଆଉ?
ଛତୁଆ ଆଣିକି ମୁଁ କହିଲି ଯାଉଛି ପଛରେ ରୁଟି ଖାଇବି, ନହେଲେ ଏଇଠି ଯାଉଛି ଟିକେ ଛତୁଆ ଖାଇଦେବି। ଛତୁଆ ଟିକେ ଅମୁଲ ପକେଇଲା ବେଳକୁ ବାବୁ ଅମୁଲ ଡବା ଅମୁଲ ନାହିଁ। ତାହେଲେ ଗଲା କୁଆଡେ?
ଆଉ ଫିଲ୍ମ ଦେଖୁ ଖାଇଦେନି, ଆଉ ଗଲା କୁଆଡ଼େ କଣ?
ଫିଲ୍ମ ଦେଖୁ ଖାଇବୁ? ତୋ ଛୋଟ ପିଲା ହେଇଯାଇଛୁ ନା?
ନା, ମୁଁ ବୁଢା ହେଇଗଲିଣି ଆଉ।
ଏଡା ବଡ ପିଲାଟା ହେଲୁଣୁ, ବୁଢା ହେଲୁଣୁ, ବେଶୀ ମାମୁତିକାର କଥାବାର୍ତ୍ତା କରୁଛୁ।
ତୋର ଗୋଟେ କୋଉ କଥାରେ ଗୋଟେ ତୋର ଗୋଟେ ଖାଲି ଗାଳି ଗୁଲଜ କରିବୁ ଆଉ ତୋର ଆଉ ୟା ସେ ଡବାରେ ଯେତିକି ଅମୁଲ ଥିଲା ସବୁ ଅମୁଲ ମୁଁ ଖାଇ ଦେଇଛି। ତ ବର୍ତ୍ତମାନ ପାଇଁ ଖାଇସାରିଲା ପରେ ମା ବର୍ତ୍ତମାନ ପାଇଁ ରାଗିକି ଅଛି। ବର୍ତ୍ତମାନ ପାଇଁ ତା ରିଆକ୍ସନ ଆପଣଙ୍କୁ ଦେଖେଇବି। ତ କ୍ୟାମେରାଟାକୁ ଲୁଚେଇକି ନେବି। ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖ।
ଫିଲ୍ମ ଦେଖୁ ଖାଇବୁ? ତୋ ଛୋଟ ପିଲା ହେଇଯାଇଛୁ ନା?
ନା, ମୁଁ ବୁଢା ହେଇଗଲିଣି ଆଉ।
ଏଡା ବଡ ପିଲାଟା ହେଲୁଣୁ, ବୁଢା ହେଲୁଣୁ, ବେଶୀ ମାମୁତିକାର କଥାବାର୍ତ୍ତା କରୁଛୁ।
ତୋର ଗୋଟେ କୋଉ କଥାରେ ଗୋଟେ ତୋର ଗୋଟେ ଖାଲି ଗାଳି ଗୁଲଜ କରିବୁ ଆଉ ତୋର ଆଉ ୟା ଛଡ଼ା ତୋର ଆଉ କିଛି ନାହିଁ ଆଉ। ଆରେ ମୁଁ କ'ଣ ଜାଣି ଖାଇଦେନି ତୋତେ ସେତିକାଳ? ମୁଁ ତ ଭାଇ ମୁଁ କହିନି ମୋ ଭୁଲ ହେଇଛି, ନେକ୍ସଟ ଟାଇମ୍ ମୋର ଖାଇବାର ନାହିଁ। ମୁଁ ଯଦି ଖାଇଦେଇଛି ଖାଇଦେଇଛି। ତୁ ସେଇଟା ବାର ବାର ସେଇଟା ଖାଲି କହୁଛୁ ଖାଇଦେଲା ଖାଇଦେଲା ଖାଇଦେଲା।
ଖାଇଦେଲା ଖାଇଦେଲା। ମୁଁ ତ ଖାଇଦେଲା ଖାଇଦେଲା କୁହନ୍ତିନି। ତୁ 200 ଅମୁଲ ଖାଇଦେ, ନିଜ ଦେହ ଖରାପ। ତାପରେ ଦେଖିଲା ବେଳକୁ କାଲି ଆଣିଛି ଆଜିକୁ ନାହିଁ। ହଁ ହେଲା, 2-4 ଦିନ ହେଇଛି, ତୁ ନହେଲେ ଖାଇଲୁ ଖାଇଲୁ ଗୋଟେ ଛୁଆ। ତୁ ଦେଖିଲା ଖାଲିଟା ଖାଇଦଉଛୁ। ହଁ, ଗୋଟେ ଜିନିଷରେ ଖାଇଲୁ ମୁଁ କିଛି କୁହନ୍ତିନି। ମୁଣ୍ଡରେ ଖାଇଲୁ କି ଚୁଡ଼ାରେ ଖାଇଲୁ କି ଛତୁଆରେ ଖାଇଲୁ, ଗୋଟେ କୋଉଥିରେ ଖାଇଲୁ ନା, ସେସବୁ ନାହିଁ। ବସି ବସି ବାବୁ ମାମୁତିକାର କରିକି ମୋବାଇଲ ଦେଖୁଥିବୁ, ଖିଆ ହବ। ହଁ, ପିଟି ତାକୁ ଇଚ୍ଛା ହଉଛି ଏଥିରେ ପାହାରେ ପାହାରେ ତତେ। ଅତି ବାଜେ ପିଲାଟା। ମୁଁ ଅମୁଲ ଆଣିକି ଯେମିତି ଖାଇଛି ସେମିତି ଅମୁଲ ଆଣିକି ଦବୁ।
ମୁଁ ଅମୁଲ ଆଣି ତତେ ଦେମି ତ ଏ କଥା ତୁ କହିଲୁ ତ ଠିକ ଅଛି, ଠିକ ଅଛି। ମୁଁ
ତୁ ତ ଗୁଣ ସବୁ ଗୁଡା କଦର୍ଯ୍ୟ ଗୁଣ କଲୁନି ଏବେ। ହଁ, 24 ଘଣ୍ଟା ମୋବାଇଲ ଦେଖୁଛୁ, ଆଉ ତ କିଛି ଧନ୍ଦା ନାହିଁ। ସେ ବସିକି ମୋବାଇଲ ଦେଖିବୁ, ଅମୁଲ ଖାଇବୁ। କାଇଁ ଅମୁଲ ତ କାଇଁ ଖାଇ ସାରିଲୁ ମତେ କହୁନ ଆଗେ। କାଲି ଆଣିଥିଲା, ଆଜି କଣ ପାଇଁ ସରିଲା, ମତେ ତାର ଉତ୍ତରଟା ଦେଇଦେ, ମୁଁ କିଛି କହିବିନି।
ମୁଁ ତାର ଉତ୍ତର ଏଇଆ ଦଉଛି ଯେ ମୁଁ ଜାଣି ଶୁଣି ଅମୁଲଟା ଖାଇ ନାହିଁ। ମୁଁ ଗୋଟେ ଫିଲ୍ମ ଦେଖୁଥିଲି, ହରର ଫିଲ୍ମ, ସେଟା ଦେଖୁଥାଉ ଭୁଲରେ ମୁଁ ଖାଇଦେଇଛି। ମୁଁ କ'ଣ ଜାଣି କ'ଣ ଖାଇଛି କି?
ଡରି ଡରିକି ଆକୁ ମେଞ୍ଚେ ପାଟିରେ ପୁରେଇ ଦଉଥିଲୁ ନା କଣ?
ଆରେ
ଡରିକି ଆକୁ ମେଞ୍ଚେ ମେଞ୍ଚେ ପାଟିରେ ପୁରେଇ ଦଉଥିଲୁ କଣ? ଡରଟା କମି ଯାଉଥିଲା ନା କଣ?
ଆଉ ସେଟା ତ
ବାହାଦୁରୀ କଥା କରେ ତୋର ଗୋଟେ ବାହାଦୁରୀ, ବେଶୀ ବେଶୀ ବାହାଦୁରୀ ତୋର।
ତାର ପୁଣି
ଗାଳି ଶୁଣୁଛ ତତେ ଟିକେ ହଉନି ନା, ମାନେ ଖାଟୁନି ଟିକେ ବି। ମାନେ କଣ କାହାକୁ ମପେଇ ଦେଇ ସେ ଗାଳି ଗୁଡା ସବୁ ନା କଣ? ତତେ ମୁଁ କିଛି କହନ୍ତି, ତୁ ଯଦି ଏମିତି କିଛି ନ କରନ୍ତୁ ମୁଁ ତତେ କିଛି ଭଲ ପିଲା କହନ୍ତି। ତ କୋଉ ଗୋଟେ କଥା ମୁଁ ଦେଖୁନି ତୋର ଠିକ ବୋଲିକି। ଗାଳି ଗୁଡାକ ସବୁବେଳେ ଶୋଇ ପାଇ ଶୁଣୁଛୁ, ଖାଲିଟାରେ ତତେ ଗାଳି ଦଉଛୁ। ତୁ ଗୁଣ ଜାଣି ତତେ ଲୁଣ ଦିଆ ହଉଛି।
ମାଟା ଗାଳି ଦେଲା ଦେଉ, ଆଉ କ'ଣ ଅଛି ଆଉ, ଛାଡ଼ ଆଉ କ'ଣ କରିବୁ। ଛାଡ଼, ଯାହା କହିଲୁ କହିଲୁ, ଆଉ ତୋ କଥାରୁ ଆଉ ମୁଁ କ'ଣ ଧରିଛି ନା ଆଉ। କିନ୍ତୁ ଅମୁଲଟା ତତେ ମୁଁ ଯାଉଛି ତତେ କିଣି କିଣି ଦେଇଦେବି ହେଲା। କାରଣ ତୁ ଆଜି ରାତି ସାରା ଏରକମ ପାଟି କରିବୁ, ପୁଣି କାଲି ସକାଳ ବେଳେ ପୁଣି ପାଟି କରିବୁ। ଏ 5-7 ଦିନ ଭଳିଆ ତୁ ସେ ଅମୁଲ ଖାଇଦେଇଛି ବୋଲି ବାର ବାର ସେଇ କଥାକୁ ନେଇକି ସେତେ ବଡ଼ ଗୋଟେ ତୁ ଇଏ ସେତେ କରିବୁ।
କଥା ନାହିଁ, କଥାରେ ଗୋଟେ ଢଗ ଅଛି, ଖୁଣ୍ଟି ଖୁଣ୍ଟି ଖାଉଥିଲା ପେଜ, ଖୁଣ୍ଟିରେ ଆଠିଏ ବଳର ସେଜ। ତା ମାନେ ଜାଣିଛୁ? ତା ମାନରେ ବହୁତ ଅର୍ଥ ଅଛି। ଏଇ ଗୋଟେ ଶବ୍ଦ କଥାର ଅର୍ଥ ବହୁତ ଅଛି।
ହଁ, ମତେ ଖାଲି ପଦେ କହନି ଏ କଥାଟା କ'ଣ ଅର୍ଥ ତୁ କହିଲୁ? ହଁ?
ମୁଁ କହିବି।
ନା, ତୋତେ ହସିବା ପାଇଁ ମୁଁ କହୁନାହିଁ ଭାଇ। ତୁ ଗୋଟେ କଥା, ତୁ ଗୋଟେ ଲୋକ, ତୁ ଭାଇ ତୁ ଏଇ ଗୋଟେ ଛୋଟ କଥାରେ ଅମୁଲ ଖାଇ ଦେଇଛୁ, ତୁ ମତେ ଗୋଟେ ଢଗ ଆକାରରେ ସେ କଥା ମତେ ତୁ କହୁଛୁ। ଏଇଭଳିଆ କୋଉ ମା କୋଉ ପୁଅ କୁହେ ତୁ ଜାଣିଲି ଦେଖିବୁ ଜାଣିଲି?
ନା କୁହନ୍ତୁ, ସେମିତି ତୋର ଶୁଣିବା କାମ କରୁଛୁ, ଶୁଣିବୁନି। ମୁଁ କାଲି ଆଣିଛି ଆଜି କଣ ନାହିଁ? ହଁ, 3 ଦିନ କଣ ହେଲାଣି ଗୋଟେ। ହଁ, ମୁଁ କହିନଥାନ୍ତି ଯଦି କୋଉଥିରେ ଖାଇଥାନ୍ତୁ। ତୁ ଖାଲିଟା ଖାଲିଟା ପାଟିରେ ପୁରେଇ ଖାଇ ଦେଇଛୁ।
ଆଉ ଗୋଟେ ଫିଲ୍ମ ତ ଦେଖୁ ଦେଖୁ ମୁଁ ଖାଇଦେନି, ମୁଁ କ'ଣ ଜାଣି ଶୁଣି ଖାଇଛି ନା?
ଗାଲଟା ଫୁଟେଇ ଦିଅନ୍ତି ସେ ଗାଲଟାକୁ।
ଆଉ ଜାଣି ଶୁଣି କିଏ କ'ଣ ଖାଏ କି?
ଫୁଟେଇ ଦିଅନ୍ତି। ବିରକ୍ତ କରୁଛି ସବୁଦିନ, ମତେ ଚିଡେଇଲା ସବୁ ସବୁ କଥା।
ଆଉ ମା କ'ଣ କରୁଛ, ଭଲ ନା ସବୁ?
ଛେନା ଗୁଡା କରୁଛି, ଛେନା ଗୁଡ କରୁଛି ମୁଁ, ହେଲା।
ଆଉ ତୋର ଏତେ ମାନେ ଛାଡ଼, ଯାହା ହେଇଛି ହେଇଛି, ଆଉ କ'ଣ ଏତେ ବସିକି ପଢୁନୁ? ଏନେ ଏ ଗୋଟେ ଭଲ ଜିନିଷ, ବସିକି ପଢୁନେ।
ମୁଁ ପଢିଛି, ପଢି ବୁଝିଛି ତ, ତୁ ଟିକେ ବୁଝ, ମୋର ବୁଝିବା ଦରକାର ନାହିଁ।
ତୁ ଅମୁଲ ବର୍ତ୍ତମାନ ପାଇଁ ତତେ ସାଥେ 500 ଟଙ୍କା ଦେଇକି ଯାଉଛି, ଗୋଟେ କିଲିକା ବଡ଼ ପ୍ୟାକେଟ୍ ଅମୁଲ ତତେ ଆଣିଦେମି ହେଲା। ଅପେକ୍ଷା ଖାଲି କର, ଯାଉଛି ଏବେ, ଯାଉଛି ଏବେ ଯାଉଛି।
କହୁଛୁ ଭାରି ଦିଆଲଟା ଆଣିକି ଆଉ।
ହଉ ଦେଖ ଦେଖ, ଯାଇ ଦଉଛି ଆଣି ଦେଖ। ଗାଇଜ, ଅମୁଲଟି ଆସିଯାଇଛି। ବର୍ତ୍ତମାନ ଯାଉଛି ମାକୁ ଦେବା ପାଇଁ। ସେ ବହୁତ ରାଗିକି ଅଛି। ଯାଉଛି ବର୍ତ୍ତମାନ ତାକୁ ଦେଇଦିଏ ଆଗର, ନହେଲେ ସେ ମୋ ମୁଣ୍ଡ ଖାଇସାରିଲାଣି। ଅମୁଲ ନେଇକି ଆସିଛି ମା, ଅମୁଲ ଦେଖ ନେ ହେଲା।
ଅମୁଲ ନେଇକି ଆସିଛୁ?
ହଁ।
କଣ ଏଡ ବଡ ପ୍ୟାକେଟଟା ନା?
ପୁରା ବଡ଼ ପ୍ୟାକେଟ୍ ମା ନେଇକି ଆସିଛି। ତୁ ପୁରା ଖୁସି ହେଇଯିବୁ ନେ, ପୁରା ଖୁସି କି ହେଇକି ତୁ ପୁରା ନାଚି ଉଠିବୁ ସେଥିରେ। ତୁ ଅମୁଲ ଖାଇ ଦେଇଥିଲୁ, ତୋ ପୁଅ ଉପରେ ତୁ ଗାଳି କରିଥିଲୁ ନା, ଦେଖ ତୋ ପୁଅ ଆଣି ତୋତେ ଅମୁଲ ଦେଲା ଆସିକି। ପୁରା କିଲିକିଆ ପ୍ୟାକେଟ୍ ତୋତେ ଦେଇଛି। ତା ଦାମ ହେଉଛି ବର୍ତ୍ତମାନ ପାଇଁ 455 ଟଙ୍କା ଅଛି ଦାମ।
455।
ଏବେ ତୁ ଖୁସି ହେଲୁ ତ? 200 ଗ୍ରାମର ଅମୁଲ ମୁଁ ଖାଇଦେଇକି ବର୍ତ୍ତମାନ ପାଇଁ ତୋତେ କିଲିକିଆ ଅମୁଲ ଆଣି ମୁଁ ଦେଲି।
ପଇସା କୋଉଠୁ ଆଣିଲୁ ବାବା?
ପଇସାଟି କିନ୍ତୁ ମା ହେଉଛି ତୋ ପର୍ସରୁ ମୁଁ ନେଇଛି ମା, ସରି ମା। ଆଉ କ'ଣ କରିବୁ, ତୁ ଯାହା କରୁଛୁ କର ଆଉ। ଆଉ ଗାଡ଼ି 2 ଡବଲ ବଢ଼େଇକି ଦେ, କ'ଣ କରିବି?
ଆଉ ମନ୍ଧୁଅ ମା, ମନ୍ଧୁଅ ତୁ ଜମାରୁ କରନା, ମନ୍ଧୁଅ ଜମାରୁ କରନା।
ତୁ ମୋରି ପର୍ସ ନେଇକି ମତେ ଆଣି ଅମୁଲ ଦଉଛୁ? ମୁଁ କଣ ଚାହିଁଥିଲେ ଆଣିପାରିନଥାନ୍ତି? ପାଖ ଦୋକାନ ମୁଁ ଆଣିନଥାନ୍ତି?
ଆଣିଥାନ୍ତୁ ଯେ, କିନ୍ତୁ ତୋ ମନଟା ବୁଝିଥାନ୍ତା ନା, ସେମାନେ ତୋତେ ଆଣିକି ଦେଇଦେଲି ଆଉ।
ତ ମୁଁ କିଲିକା ଅମୁଲ ତତେ କହିଥିଲି ଆମର 450 ଟଙ୍କା ଖର୍ଚ୍ଚ କରି ଅମୁଲ ଗୋଟେ ଆଣିକି କହିଥିଲି ନା?
ତ ପର୍ସ ଗୋଟେ 500 ଟଙ୍କାଟା କାଢିକି ନେନି, ନେନିକି 455 ଟଙ୍କାର ଅମୁଲ ନେଇ ପଳେଇନି।
ତୁ ଉଫ୍, ମନ ମୋର ମୁଗ୍ଧ ହେଇ କରିଦେଲୁ ଏକାଳେ।
ମନ ତୋର ମୁଗ୍ଧ ହେଇଗଲା ନା?
କାଇଁ କହୁଛୁ, କହିବାକୁ ଅଛି ନା ସେ କଥା। ମୋରି ଧନ ମତେ ନା କହିଲାଣି କରୁ କେତେ ହଁ?
ଆ ତୁ ଯାହା ବି କନେ କହୁଲୁ ନା।
କି ମତେ ଆଣି ଧରି ଦଉଛୁ କଣ ଅମୁଲ ନେ। ତତେ କହିଥିଲି ନା ଏଡେ ବଡ ଅମୁଲଟା ଆଣିବା ପାଇଁ? ହବ କଣ ଅମୁଲ?
ଆଉ ତୁ କଣଟା ଫାଇନାଲ କହିବା ପାଇଁ ଚାହୁଁ ଜାଣିପାରୁନି।
ଛୁଆ ଅଛନ୍ତି, ତ ଅମୁଲ ଖାଇବେ, ସେ କିଲୋ ଅମୁଲ ଆଣି ଧରି ଦେଇଛୁ, ପୁଣି ମୋଠୁ ପଇସା
ଆଉ ସେଇ ପାଇଁ ତତେ ଆଣିକି ଦେନି ଅମୁଲଟା।
ମୋଠୁ ପଇସା ନେଇକି ନା ତୁ ତୋ ପଇସା ଆଣିଲୁନି, ମୁଁ ଜାଣିଥାନ୍ତି ଆଣିକି ଦେଲୁ ବାହାଦୁରା ପୁଅଟେ ମତେ କହିବ ଆଣି କିଣି କିଣି ଦେଇଛି।
ଆ ତତେ ମୁଁ
ସବୁ ବଦମାସି ଗୁଣରେ ସୀମା ଟପି ଯାଉଛି ଦିନକୁ ଦିନ।
କଣ କରିମି, ତୁ ମାନେ ଭାରି ଗୋଟେ ମା।
ମାଡ଼ ଖାଇବା ବୟସ ନା, ପିଟି ପକେଇ ଯାଆନ୍ତି, ମୋ ଇଚ୍ଛା ଅଛି ପିଟି ପକେଇ ଯାଆନ୍ତି ତତେ ଏଇନେ।
ଆଉ ସେ ଅମୁଲଟା ମତେ ଦେ, ଅଳ୍ପ ଟିକେ ମୁଁ ଖାଇଦିଏ, ତୁ ଯା ଯାହା କହୁଛୁ କର।
ମାଡ଼ ଖାଉଛୁ ବି ତା ତତେ ବି କିଛି, ତତେ କିଛି ଖାଟି।
ଶୁଣୁ, ଗୋଟେ କାମ କର, ସେ ଅମୁଲଟା ବର୍ତ୍ତମାନ ପାଇଁ ମୁଁ ନେଇଯାଉଛି।
450 ଟଙ୍କା ଗୋଟେ ଅମୁଲ ଧରି ଧରି ଚାଲିଆ।
450 ଟଙ୍କା, 450 କି 500 ତୋତେ ଦେନି ଆଣିକି, ଛାଡ଼ ସେ କଥା, ଯାହା ହେଇଯାଇଛି।
ମୋ ପର୍ସ କାଇଁ ପଇସା ନେଲୁ? ଏତେ ବାହାଦୁର ଯଦି ଯାହାର ବାହାଦୁର ଅଛି ଏତେ କହିବାର ନା, ସେ ମୋ ନିଜ ପଇସାରେ ଆଣିକି ବାହାଦୁର ମାରି ମା ନେଇଛି ଆଣିଛି ନେ କହିଥାନ୍ତା, ମୋ ପଇସାରେ ନେଇକି ମତେ ଦେଇନଥାନ୍ତା, ବୁଝିପାରିଲୁ? ସେଇଟା କହିଲି ମୋରି ଧନ ମତେ।
ହଉ, ଠିକ ଅଛି, କିଛି କଥା ନାହିଁ ମୋ
ପଇସା ନେଇକି ଆଣିକି ମତେ ଧରିଦେଲା ନା, ମୁଁ ଅମୁଲ ଆଣିଛି ନେ ଖାଇବୁ, କେତେ ଖୁସି ହେଇଯିବୁ, ନାଚିଯିବୁ। କଣ କହିଲି, ମୁଁ ନାଚିଯିବି କାଳେ ନାଚିଯିବି ନା, ଆଉ ତୋତେ ଛେଚା ଦେବାକୁ ଇଚ୍ଛା ହଉଛି ମୋର। ତୁ ଯା ତ, ତୁ ମୁଁ ଆଗରୁ ଜାଣି ଏଠୁ ଯା।
ହଉ, ତୁ ଆଗରୁ ପଳେଇଛି ମତେ, କିନ୍ତୁ ତୁ ଏତେ ତ ଗାଳି କଲୁଣି କଲୁଣି।
ଯା, ମୁଁ ଆଗରୁ ବାହାରି।
ହଉ, ଠିକ ଅଛି, ଆଉ ଟିକେ ଖାଲି ଅମୁଲ ଖାଲି ଅଳ୍ପ ଟିକେ ଦେଇଦେ, ଖାଲି 50 ଗ୍ରାମ ଖାଇଦେଇ ପଳେଇଯିବି, ନେକ୍ସଟ ଟାଇମ୍ କିଛି କହିବିନି। ହେଲା।
ମତେ ଚିଡ଼ା ନା ବାପୁନୁ, ବହୁତ ଚିଡେଇଲୁଣୁ, ବିରକ୍ତ କରୁଛୁ ହେଲା। ତୁ ପଳା, ମୋ ସାମ୍ନାରେ ପଳା, ଚିଡ଼ା ନା ମତେ ବିଲକୁଲ। ମୁଁ ଯାଉଛି, ବହୁତ କାମ ଅଛି ମୋର ହେଲା।
ମାନେ ଏତେ ବଡ଼ ଇସ୍ୟୁ ତୁ ଗୋଟେ ଅମୁଲକୁ ନେଇକି କରୁଛୁ, ମାନେ ଭଲ ଲାଗୁଛି ତୋତେ?
ଯାହେଲେ ପଚାରିବୁ କାହାକୁ, ଆଜି ଅମୁଲ ଆଣିଛି 200 ଅମୁଲଟା, କାଲିକି ନଥିବ, ପୁଣି ଚୁଡ଼ାରେ ଖାଇନୁ, ମୁଢିରେ ଖାଇନୁ, ଛତୁଆରେ ଖାଇନୁ, ରୁଟିରେ ଖାଇନୁ, ଖାଇଲା ବସିକି ଖାଇଛୁ। କୋଉ ମାଟେ ତା ପୁଅ ବିରକ୍ତ ନ ହବ ଆଉ ନିଜ ଦେହ ବି ଖରାପ ହବ କଣ ତା ନେଇକି? ଆଉ ଅଯଥାରେ ଅମୁଲ ଖାଇକି ସେତିକି ସାରିଲୁ, ହଁ ହେଇଛି, ଏତେ ଖଣ୍ଡ ଖାଇଦେଲୁ ଗୋଟେ ଅଲଗା କଥା, ସବୁ ଖାଇ ଦେଇଛୁ ନା?
ହଉ, ଛାଡ଼ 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 ଛାଡ଼।
କୁନି କୁନି ଛୁଆ ଘରେ ଅଛନ୍ତି, ଗୋଟେ ଖାଇଲି, କେହି ନାହାନ୍ତି ଘରେ। ହଁ, ତୁ ମୁଁ ଦି ଜଣ, ତୁ ଯେତିକି ସବୁ କଜିଆ କରିବା କଥା ସବୁ ଘରେ ବାହାର କରିବୁ, ଆଉ ଗାଳି ଗୁଡାକ ଶୁଣୁଛୁ।
ହଁ, ଛାଡ଼ ଛାଡ଼ ଛାଡ଼, ହଁ ଛାଡ଼, ମୁଁ ଚାଲି।
ତୁ ଯା ଯା, ମୋ ପାଖ ଯା ଯା, ବହୁତ ବହୁତ କଲୁଣି, 5 ଟଙ୍କା ଖର୍ଚ୍ଚ କରିକି ଆଇଲୁ, ଯା।
ହଉ ହଉ, ଠିକ ଅଛି, ଛାଡ଼। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋର ଆଉ ତୋ ମା ଯୋଉ ଗାଳି କରୁଛି, ମୋର ଆଉ ଘରେ ବି ରହିବା ଦରକାର ନାହିଁ, ମୁଁ ଚାଲିଲି।
ନା, ତୁ ରହ, ତୁ ଯା, କୁଆଡେ ଯିବୁ ଯା।
ହଁ, ଠିକ ଅଛି।
ତୁ ଯା,
ହଁ, ମୁଁ ଚାଲିଲି କୁଆଡ଼େ। ହଉ ହଉ, ଓକେ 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 ଓକେ।
ଯା।